ଆଜି ଯେଉଁ ପ୍ରେସ୍ ଇସ୍ତାହାର ରଖାଯାଇଛି, ଆପଣଙ୍କୁ ଗୋଟେ ଗୋଟେ ଆପଣ ଧରି ଦେଇଛୁ ସାରାଂଶରେ। ଦୀର୍ଘ 4 ବର୍ଷ ହେଲା ଆମେ ଗୋଟେ ଇସ୍ୟୁ ଉପରେ, ଜେଏସ୍ଡବ୍ଲ୍ୟୁ ଶିଳ୍ପ ଉପରେ ସ୍ଥାନୀୟ ବାସିନ୍ଦା ଯେଉଁ ରହିଲେ ନୂଆଗାଁ, ଢିଙ୍କିଆ, ଗଡ଼କୁଜ, ସେ ଲୋକଙ୍କ ସହିତ ଆମେ ରହିଅଛୁ। ତାଙ୍କର ଯାହା ଯାହା ଡିମାଣ୍ଡ ଅଛି, ଯାହା ଯାହା ଆଇନ ଅଛି ଶିଳ୍ପ ହେବା ପାଇଁ, ଆମେ ସେଇଟା ଆନ୍ଦୋଳନ କରି ଆସୁଛୁ। ଗତ 29 ତାରିଖ ଦିନ ଆମର ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସ, ଅଜୟ କୁମାର ଲଲୁ, 25 ପଞ୍ଚାୟତରେ ହଜାର ହଜାର କର୍ମୀମାନେ ଆମେ ସେ ବିଶାଳ ସମାବେଶ କରିଥିଲୁ, ପ୍ରତିବାଦ ସଭା ସମସ୍ତଙ୍କୁ ଆମେ ଅବଗତ କରିଥିଲୁ। ତାପରେ ଗତ କିଛି ଦିନ ହେବ ଆମର ଶିଳ୍ପ ମନ୍ତ୍ରୀ ଯିଏକି ଦୀର୍ଘ 19 ମାସ ପରେ ତାଙ୍କର ମୁହଁ ଖୋଲିଛନ୍ତି, ଆମେ ସ୍ୱାଗତ କରୁଛୁ। ଯେହେତୁ ଜଣେ ଶିଳ୍ପ ମନ୍ତ୍ରୀ ସରକାର ଅଛି ତାଙ୍କର ସରକାର ଅଛନ୍ତି, ତ ସେ ମୁହଁ ଖୋଲିବାଟା ସ୍ୱାଭାବିକ। କିନ୍ତୁ ଯେହେତୁ 19 ମାସ ପରେ ସରକାର ଯେ ବିରୋଧୀ ଦଳ ଏଠି ବିକାଶ ଦେଖିପାରୁନାହାନ୍ତି, ଠିକ୍ ଅଛି, ତ ଲୋକଙ୍କ ପାଇଁ ଯେ ସ୍ୱର ଉଠେଇଛୁ, ଲୋକମାନଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କ ଯେଉଁ ଉଚ୍ଚାରଣ ଆଚରଣକୁ ସମ୍ମାନ ଦେଉଛୁ। ଯେ ସେ ଯେଉଁ ଡାଇଲଗ ମାରିଛନ୍ତି ଯେ ବିରୋଧୀ ଦଳ ବିକାଶ ଦେଖିପାରେ, ଠିକ୍ ଅଛି, ଆପଣ ଯଦି ବିକାଶ କରୁଛନ୍ତି, 2022 ମସିହାରେ ଆଜ୍ଞା ସେ ଶିଳ୍ପମନ୍ତ୍ରୀ, ଆଜିକା ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ଚରଣ ସ୍ୱାଇଁ, 2022 ମସିହାରେ ସେ ହାରିଥିଲେ, ବିରୋଧୀ ଦଳ ଭୂମିକା ତାଙ୍କ ସରକାର ବି ଲିଭଉଥିଲା। ଢିଙ୍କିଆରେ ଏତେ ବଡ଼ ଲାଠି ଚାର୍ଜ ହେଲା ବିଜେଡି ସରକାର ଦ୍ୱାରା, ତାଙ୍କର ଗୋଟେ ପ୍ରତିନିଧି ଟିମ୍ ଆସି ଫୁଲକାବିଆରେ ବସି ସମର୍ଥନ ଜଣାଇଥିଲେ। କିନ୍ତୁ ଆଜି ତାଙ୍କ ସରକାର ଶିଳ୍ପକୁ ପ୍ରୋତ୍ସାହନ ଦେଇ ସବୁ ଆଇନ କାନୁନକୁ ପକେଟରେ, ନିଜ ପକେଟରେ ରଖି ଲୋକମାନଙ୍କୁ ଡରେଇ ଧମକି ଶିଳ୍ପ କରୁଛନ୍ତି। ଧାନ ପାନ ମୀନ ପାଇଁ ଯେଉଁ ତିନି ପଞ୍ଚାୟତ ଲଢ଼େଇ କରୁଛନ୍ତି ଆରେ 2005 ମସିହାରୁ, ସେମାନେ ଆଜି ଆମ ସହିତ ଅଛନ୍ତି। ଦୀର୍ଘ 2022 ମସିହା ପରଠାରୁ 2023 ମସିହା ତାଙ୍କୁ ଶିଳ୍ପ ପାଇଁ ଅନୁମତି ମିଳିଛି। 3 ବର୍ଷ ବିତିଗଲା ପରେ ବି ଆମେ ଯାହା ଯାହା ଡିମାଣ୍ଡ ଦେଇଛୁ, ଏପଟେ ସେ କୌଣସି ସରକାର, ଆମ ସରକାରକୁ ଆମେ ଲେଖିଛୁ ଚିଠି, କେନ୍ଦ୍ର ସରକାରକୁ ଲେଖିଛୁ, ତାଙ୍କ ବଦଳରେ ଆମକୁ ବାପସ ଚିଠି ଆସିଛି ଯେ ଏଇ ଯେଉଁ ସବୁ ଗାଇଡ଼ଲାଇନ୍, ଯାହା ସବୁ ଆଇନ ସବୁ ଉଲ୍ଲଂଘନ କରାଯାଏ, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ମୁଁ ବହୁତ ପ୍ରେସ୍ ବାର୍ତ୍ତା ଦେଇଛି, ନୂଆ ଗାଁରେ କରିଛି, ଗଡ଼କୁଜାରେ କରିଛି, ଢିଙ୍କିଆରେ କରିଛି, ଏତେ ବଡ଼ ପ୍ରତିବାଦ ସଭା ବି ହେଲା। ଯଦି ଶିଳ୍ପମନ୍ତ୍ରୀ କହିଛନ୍ତି, ମୁହଁ ଖୋଲିଛନ୍ତି 19 ମାସ ପରେ, ଶିଳ୍ପମନ୍ତ୍ରୀ ଆମେ ଏତିକି ଅବଗତ କରିଦେଉଛୁ, ଆମକୁ ସ୍ପଷ୍ଟୀକରଣ ଦରକାର। ତିନି ପଞ୍ଚାୟତରୁ ସ୍ଥାୟୀ ନିଯୁକ୍ତି ITI, diploma, ବିଟେକ୍ର କେତେ ଜଣ ପାଇଛନ୍ତି ଚାକିରି, ଆଗାମୀ ଦିନରେ କେତେ ଜଣ ପାଇବେ? ଯଦି ଆମର ସମସ୍ୟା ନାହିଁ, ଆମେ ଯେଉଁଟା ଲେଖିଥିଲୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ତାଙ୍କ ରାଜ୍ୟ ସରକାର ନିଜେ ଗୋଟେ ଦେଇଛନ୍ତି ରିଟିନରେ ଯେ ଏର ତୁରନ୍ତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ଶୁଣୁନି। ଦିକ୍ସ ସରକାର, କୋଉ ସରକାର ଏମାନେ? ଗୋଟେ ସରକାର ଲେଟର ଦବ, ସିନିୟର IAS officer ଗୋଟେ ଲେଟର ଦବ ଜିଲ୍ଲାପାଳଙ୍କୁ, ତାର କିଛି ନାହିଁ, ଫୁ କରି ଉଡ଼େଇ ଦେଉଛନ୍ତି। ଇଏ ମାନେ କ'ଣ ସରକାର ଚଲେଇବେ? ଶିଳ୍ପମନ୍ତ୍ରୀ ଏର ସ୍ପଷ୍ଟୀକରଣ ଦେବା ବାଧ୍ୟ। ଯଦି ନ ଦିଅନ୍ତି, ଆମର ଜିଲ୍ଲା ଭରି ଆନ୍ଦୋଳନ ଜାରି ରହିବ ଆଉ ଶିଳ୍ପମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହେବ ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ଶିଳ୍ପମନ୍ତ୍ରୀଙ୍କୁ ଆମେ କୁଶପୁତ୍ତଳା ଦାହ କରିବୁ। ଖାଲି ଏତିକି ନୁହେଁ, ଏ ଲଢ଼େଇ ଆମର ଜାରି ରହିଛି ଲୋକଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ। ସରକାର ବୋଲି ଖାଲି କହୁଛନ୍ତି, କଲର ମାରିବାର ସରକାରଙ୍କର ଦିନ ପଳେଇଗଲା। ଶିଳ୍ପ କର, ଆମେ ଶିଳ୍ପକୁ ବିରୋଧ କରୁନୁ, କିନ୍ତୁ ସାଧାରଣ ଲୋକଙ୍କୁ ଡରେଇ ଧମକେଇ ଗୋଟେ ଆଇନକୁ ଉଲ୍ଲଂଘନ କରି ଲୋକମାନଙ୍କର ଜୀବନ ଜୀବିକାକୁ ମାରି ଦେଇକିରି ଆମର ଶିଳ୍ପ କରିବା ଦରକାର ନାହିଁ। ଶିଳ୍ପ ଆଗାମୀ ଦିନେ ଯଦି ଏସବୁ କ୍ରାଇଟେରିଆ ଫୁଲଫିଲ୍ ନ କରାଯାଏ, ଆମେ ଶିଳ୍ପକୁ ତ ବିରୋଧ କରିବୁ ଫେରିଯାଅ ବୋଲି, ଆଉ ଶିଳ୍ପ ମନ୍ତ୍ରୀକି ବିରୋଧ କରିବୁ, ଆଉ ଏ ଓଡ଼ିଶାରେ ଯେଉଁ ଅଛି ବିଜେପି ସରକାରକୁ ବି ବିରୋଧ କରିବୁ। ଏତିକି ମୁଁ କହୁଛି। ଆମର ଯିଏ